ପୁରା ଶାନ୍ତି ଅଛି। ଆମେ ଦେଖିବୁ କ'ଣ ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଦରକାର ଅଛି। ସେ ଅନୁଯାୟୀ ଆମେ ଅନୁସାର କରିବୁ କି ଶାନ୍ତି ଶୃଙ୍ଖଳା ଯେହେତୁ ସ୍ଥିତିରେ ରହୁ और जो ଲୋକମାନେ ତାକୁ ପ୍ରୋଭୋକ କରିଥିଲେ କିମ୍ବା ତା ଭିତରେ ଯେଉଁ ଗଣ୍ଡଗୋଳ ହେଇଛି, ଟିକେ ଗଣ୍ଡଗୋଳ ହେଇଛି, ତା ଭିତରେ ଯେଉଁମାନେ ସାମିଲ ଥିବେ, ତା ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ସେଟା କରାଯିବ।
ସାର୍, ଦୋକାନ ବଜାର ଭାଙ୍ଗିଛି ସାର୍, ଆଉ ଜଣଙ୍କର ହତ୍ୟା ବି ହେଇଛି।
ବର୍ତ୍ତମାନ ତ ମୁଁ ଆସିଛି ଏଠି, ଆପଣ ଦେଖିଲେ ବାଲିଅନ୍ତା ଥାନା ଇନଗୁରେସନରେ ଆସିଛି। ଏଇଟା ଆମର ବହୁତ ସମୟ ଧରି ଧରି ଡିମାଣ୍ଡ ଥିଲା କି ଏଠି ଗୋଟେ ନୂଆ ଭବନ ତିଆରି କରାଯାଉ। ଆଜି ଏଇଟା ଶୁଭ ଦିନରେ ଆମେ ଏଟାକୁ ଇନଗୁରେସନ୍ ହେଇଛି। और ये जो थाना ଅଛି, ଏଇଟା ବହୁତ ବଡ଼ ଏରିଆକୁ କଭର କରୁଛି। ରୁରାଲ ପୋଲିସ ଷ୍ଟେସନ ଏଟା, ଆମର କମିଶନରେଟର ରୁରାଲ ପୋଲିସ ଷ୍ଟେସନ ଅଛି। ଗୁଡ଼ାଏ ଲୋକ ଏଠି ବି ରହୁଛନ୍ତି, ଆମର ଅନରେବଲ MLA sir ଏଠି ବି ଅଛନ୍ତି। और ଏଠି ବହୁତ ଡେଭଲପମେଣ୍ଟ ହେଉଛି और ଗୁଡ଼ାଏ ଯେଉଁ ରେଜିଡେନ୍ସିଆଲ କଲୋନୀ ଏଠି ତିଆରି ଅଛି, ସେଠି ଏଠିକି ତିଆରି ହେଉଛି। ଏଠି ଗୋଟେ ବରାଜ ମଧ୍ୟ ତିଆରି ହେଉଛି। ଏଠି ଇରିଗେସନ୍ ପାଇଁ ଆଉ ପାଣିର ସୁବିଧା ପାଇଁ ବି ବହୁତ ଡେଭଲପମେଣ୍ଟର କାମ ହେଇଛି। ଆମର ଖୁସି ଅଛି। और ये जो ନୂଆ ଥାନା ଅଛି, ଏଥିରେ ସବୁ ସୁବିଧା ଅଛି। ମହିଳା ଶିଶୁ ଡେସ୍କ ଅଛି, ମଡର୍ଣ୍ଣ ଫ୍ୟାସିଲିଟି ଏଠି ଅଛି। ଏଟା ଯେଉଁ ସୁପ୍ରିମକୋର୍ଟ ଡିସିଜନ୍ ଅଛି, ସେ ଅନୁଯାୟୀ CCTV ମଧ୍ୟ ଏଠି ବ୍ୟବସ୍ଥା କରାଯାଇଛି। ଏଠି ଯେଉଁ ଏ ଅଞ୍ଚଳରେ ଯେଉଁ ସମସ୍ତ ଲୋକ ଅଛନ୍ତି, ତାଙ୍କୁ ଏଇଟା ବହୁତ ଭଲ ଭାବରେ ପୋଲିସ ଯେଉଁ ସୁବିଧା ଅଛି ତାଙ୍କୁ ଯୋଗାଇ ଦିଆଯାଉଛି।
ହେଲା, ଏଠି କେତେ ସୁବିଧା ହେବ ଲୋକମାନଙ୍କର?
ଦେଖନ୍ତୁ, ଆମ ରାଜ୍ୟରେ ଏଭଳି ଅନେକ ଥାନା ମଡ଼ର୍ଣ୍ଣ ଥାନାରେ ପରିଣତ କରାଯାଇଛି, ଆମ ସରକାର କରିଛନ୍ତି। ଆମର ବାଲିଅନ୍ତାର ଦୀର୍ଘ ଦିନର ଡିମାଣ୍ଡ ଥିଲା ବାଲିଅନ୍ତା ବାଲିପାଟଣା ଦୁଇଟି ମଡ଼ର୍ଣ୍ଣ ଥାନା କରାଯାଉ। ଏବେ ଏଇଟା ବାଲିଅନ୍ତା ମଡ଼ର୍ଣ୍ଣ ଥାନା ହେଇଗଲା। ଏବେ ବାଲିପାଟଣା ମଧ୍ୟ ପରବର୍ତ୍ତୀ ସମୟରେ ବାଲିପାଟଣାଟା ମଧ୍ୟ ଏଭଳି ଆଉ ଗୋଟେ ଥାନା ଆମର ହେବ। ଏବଂ ତା ସହିତ ବିଶେଷ କରି ଆମର ଯେଉଁ PCR van ମଧ୍ୟ, ନୂଆ ଭ୍ୟାନ୍ ଗୁଡ଼ିକ ମଧ୍ୟ ଆସିବ, ଯେଉଁଠି ଲୋକଙ୍କର ସୁବିଧା ହେବ। ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି, ମହିଳା ଡେସ୍କ ମଧ୍ୟ ଅଛି, ସବୁ ରୁମ୍ରେ CC camera ଲାଗିଛି ଏବଂ ଏଠି ଆଉ କୌଣସି ଲୋକଙ୍କର ଅସୁବିଧା କିଛି ହେବାର ନାହିଁ। ଏବଂ ବିଶେଷ ଭାବରେ ଆମର ଅନ୍ୟ ଅନ୍ୟ ଜାଗା ତୁଳନାରେ ଜୟଦେବ କନଷ୍ଟିଟ୍ୟୁଏନ୍ସିରେ କ୍ରାଇମ୍ ରେଟ୍ ବହୁତ କମ୍ ଅଛି ଏବଂ ଏଥିପାଇଁ ମୁଁ ଧନ୍ୟବାଦ ଦେବି ପୋଲିସ ବିଭାଗର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେ ସେମାନେ ତୀକ୍ଷ୍ଣ ଦୃଷ୍ଟି ରଖୁଛନ୍ତି ସବୁ ପ୍ରତି ଏବଂ ବିଶେଷ କରି ଲୋକଙ୍କ ସହିତ ଭଲ ବ୍ୟବହାର ମଧ୍ୟ କରୁଛନ୍ତି।
ଠିକ୍ ଅଛି।